ଆଜି ଆମେ ଗାଁ ପ୍ରତିଭାରେ ଯାହାଙ୍କୁ ପାଇଛୁ, ବାଙ୍ଗରା ପଞ୍ଚାୟତର ଛନ୍ଦାଣ୍ଡୁ ଗ୍ରାମର ଜଣେ କୁନି ପ୍ରତିଭା ଏବଂ ତାଙ୍କର ପିଲାବେଳୁ ନାଚ ଗୀତ ପ୍ରତି ଆଗ୍ରହ ଥିବାରୁ ସେ ନିଜ ଇଚ୍ଛାରେ, ନିଜ ମାନେ ଚେଷ୍ଟାରେ ବିଭିନ୍ନ ଫଙ୍କସନ୍ରେ ନିଜର ପାରଦର୍ଶିତା ଦେଖେଇ ବହୁତ ତାଳି ଆଉ ପ୍ରଶଂସା ସେ ସାଉଁଟିଛନ୍ତି। ଆଉ ସେ କେହି ନୁହନ୍ତି, ଆମ ଛନ୍ଦାମୁଣ୍ଡୁ ଗ୍ରାମର ଆଦ୍ୟାଶା ଦାସ। ତେଣୁ ଆମ ଗହଣରେ ଅଛନ୍ତି ଆଜି ଗାଁ ପ୍ରତିଭାରେ। ଆଚ୍ଛା ଆଦ୍ୟାଶା, କେବେଠାରୁ ଗୀତ ଶିଖିବା ଆରମ୍ଭ କଲ ଏବଂ ଆକ୍ଟିଂ ଆରମ୍ଭ କଲ, ଟିକେ କହିବ ଦର୍ଶକଙ୍କୁ।
ନମସ୍କାର, ମୋ ନାଁ ଆଦ୍ୟାଶା ଦାସ। ମୁଁ ଛନ୍ଦାମୁଣ୍ଡ ଗ୍ରାମର ଗୋଟେ ଛୋଟ କୁନି ପ୍ରତିଭା କହୁଛି। ମୋର ଚତୁର୍ଥ ଶ୍ରେଣୀରୁ ଏହି ନାଚ ଗୀତ ପ୍ରତି ଆଗ୍ରହ ଥିବାରୁ ଅନୁପମା ମଲ୍ଲିକ, ଯିଏ ମୋର ଗୁରୁ, ଆଜି ଏତେ ବାଟ ମୋତେ ନେଇଯାଇଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ମୋତେ ଆଜି ଏତେ ବାଟରୁ ନେଇଯାଇଥିବାରୁ। ଚେଷ୍ଟା ତ ବହୁତ ଅଛି, ଆଗ୍ରହ ତ ବହୁତ ଅଛି, କିନ୍ତୁ କ'ଣ କରିବା, ଛୋଟ ମୋଟରୁ ଯାଉ ଯାଉ ସିନା ବଡ଼କୁ ଯିବି। ଚାଲିଛି, ପ୍ରତିଭା ଚାଲିଛି। ମୋର ଚତୁର୍ଥରୁ ଆସିକି ନବମ ହେଲାଣି, ତଥାପି ମୋର ଗୀତ ନାଚ ପ୍ରତି ବହୁତ ଇଣ୍ଟରେଷ୍ଟ। ମୁଁ ବି ଚାଲିଛି, ଗୀତ ପ୍ରୋଗ୍ରାମ ଆସିଲେ ଯାଏ, ଅଭିନୟ ପ୍ରୋଗ୍ରାମ ଆସିଲେ ଯାଏ, ଛୋଟ ବଡ଼ ସବୁ ପ୍ରୋଗ୍ରାମକୁ ମୁଁ ମାନେ
ଯାଏ। ତେଣୁ ଆଗକୁ କ'ଣ ଲକ୍ଷ୍ୟ ରହିଛି, କ'ଣ କେମିତି ଆଗକୁ କ'ଣ କରି ହେବା ପାଇଁ ନିଜର କ'ଣ ଅଛି ଲକ୍ଷ୍ୟ?
ଆଗକୁ ତ ଅଛି ଗୋଟେ ମାନେ ଭଲ ମାନେ ମୋ କ୍ୟାରିୟର ଉପରେ ଏଇଟା ଯାଉଛି। ବଡ଼ ହେଲେ ଏଇ ଲାଇନରେ ଯାଉଛି, ମାନେ ମୋତେ ଏଇ ଲାଇନରେ ହିଁ ବେଶୀ ଫୋକସ୍ କରିବାକୁ ପଡ଼ିବ। ମୁଁ ରିସେଣ୍ଟଲି କରୋନା ପାଇଁ ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ମାନେ ଗୀତ ଟ୍ୟୁସନ୍ ବନ୍ଦ ହେଇଥିଲା କରୋନା ପାଇଁ। ତ କରୋନା ମହାମାରୀ ସବୁ ନଷ୍ଟ କରିଦେଇଥିବାରୁ ଏବେ ରିସେଣ୍ଟଲି ଗୀତ ଟ୍ୟୁସନ୍ ଖୋଲିଛି, ଅଭିନୟ ବି ଖୋଲିଛି, ଧୀରେ ଧୀରେ ଯାଉଛି। ମୋର ଭଗବାନ ଆଉ ମୋର ଲୋକମାନଙ୍କୁ ସବୁ ମାନେ ଆଶା ଯେ ସେ ଛୋଟ କୁନି ଭଉଣୀ ବା ଝିଅ ହେବି ସମସ୍ତଙ୍କର, ସେ ତାଙ୍କ ସହଯୋଗ ଟିକେ ଦେଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି, ମୋର ଆଶା ବିଶ୍ୱାସ ଅଛି।
ତଥାପି ତମେ ଯେତେବେଳେ କ୍ୟାସେଟ୍ ଗୋଟେ ମଧ୍ୟ ଗୀତ ଗାଇଛ, ସେଥିରେ ବହୁତ ଲୋକ ବି ତମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି। ସେ ଗୀତ କେମିତି କ'ଣ ସମ୍ଭବ ହେଲା? ଗୀତ ଗୋଟେ କ୍ୟାସେଟ୍ରେ ଗାଇବା ଗୋଟେ ଗାଁର ପିଲାଟେ ଯାଇକି ଭାରି ଡିଫିକଲ୍ଟ, କେମିତି କ'ଣ ସମ୍ଭବ ହେଲା?
ଆକ୍ଚୁଆଲି ମୁଁ ଏମିତି ଗୀତ ଶିଖେ ଅନୁପମା ମଲ୍ଲିକ, ଯେ ମୁଁ କହୁଥିଲି ମୋ ଗୁରୁ, ତାଙ୍କର ସ୍ୱାମୀ ଯେ ଦିନେଶ କୁମାର ମଲ୍ଲିକ, ସେ ହେଲେ ଗୋଟେ ବଡ଼ ଡାଇରେକ୍ଟର, ଯିଏକି ରାଷ୍ଟ୍ରପତି ପାଖରୁ ସମ୍ବୋଧନ ହେଇଛନ୍ତି। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ନମସ୍କାର କହିବି। ସେ ଦୁଇ ଜଣଙ୍କର ସହାୟତାରୁ ଆଜି ମୁଁ ମାନେ ଏତେ ବଡ଼ ମାନେ ଆଗକୁ ଯାଇପାରୁଛି। ତାଙ୍କ ଯୋଗୁରୁ ହିଁ ମୁଁ ଆଜି ଗୀତ ଗାଇ ପାରିଛି କ୍ୟାସେଟ୍ରେ।
ଆଚ୍ଛା, ସେ ଗୀତ ମନେ ଅଛି ପଦେ ଖଣ୍ଡ ଗାଇବା ପାଇଁ?
ହଁ, ମନେ।
ପଦେ ଖଣ୍ଡ ତାହେଲେ ଗାଅ।
ସତେ ବାବା ନେବ କୋଳେ, ଛୋଟା ଗଡ଼ିକୁ ଯିବି ମୁଁ ଧାଇଁ। ସତେ ବାବା ନେବ କୋଳେ, ମୁକ୍ତେଶ୍ୱରକୁ ଦେଖିବା ପାଇଁ। ଲଭିବି କରୁଣା ଶିବ ଗୋସାଇଁ, ଲଭିବି କରୁଣା ଶିବ ଗୋସାଇଁ। ସତେ ବାବା ନେବ କୋଳେ, ମୁକ୍ତେଶ୍ୱରଙ୍କୁ ଦେଖିବା ପାଇଁ।
ଧନ୍ୟବାଦ। ଗୀତଟି ଆମେ ତ ଶୁଣିଲେ ତାଙ୍କ ଭଏସରୁ, ତ ଷ୍ଟୁଡ଼ିଓ ଭର୍ସନ ଟିକେ ଦେଖିନେବା।
ସତେ ବାବା ନେବ କୋଳେଇ, ଛୋଟା ଗଡ଼ିକୁ ଯିବି ମୁଁ ଧାଇଁ। ସତେ ବାବା ନେବ କୋଳେଇ, ମୁକ୍ତେଶ୍ୱରଙ୍କୁ ଦେଖିବା ପାଇଁ। ଲଭିବି କରୁଣା ଶିବ ଗୋସାଇଁ, ଲଭିବି କରୁଣା ଶିବ ଗୋସାଇଁ। ସତେ ବାବା ନେବ କୋଳେଇ, ମୁକ୍ତେଶ୍ୱରକୁ ଦେଖିବା ପାଇଁ।
ବାহ, ବହୁତ ବଢ଼ିଆ ହେଇଛି ଗୀତଟି। ଏ ଗୀତଟିକୁ ଲେଖିଥିଲେ ମନେ ଅଛି ଲେଖା?
ହଁ ଆଜ୍ଞା।
କିଏ?
ଗୀତଟିକୁ ଲେଖିଥିଲେ ସୁଭାଷ ବାରିକ, ଗୀତକୁ ନିର୍ଦ୍ଦେଶନା ଦେଇଥିଲେ ଦିନେଶ କୁମାର ମଲ୍ଲିକ, ଗୀତଟିକୁ କଣ୍ଠଦାନ କରିଥିଲେ ଅନୁପମା ମଲ୍ଲିକ ଏବଂ
ନା, ଆଦ୍ୟାଶା ଦାସ। ଗୀତ ଏଇ ଗୀତଟି ଆଦ୍ୟାଶା ଦାସ ଗାଇଥିଲେ। ଯେଉଁ ଆଦ୍ୟାଶା ଦାସ ଯେଉଁ ମାନେ ଆଗକୁ କ୍ୟାସେଟ୍ ଆଉ ଏପଟରେ ଆକ୍ଟିଂ ତିନି ତିନିଟା କଥାକୁ କେତେ ଦୂର ଚଳେଇ ପାରିବେ?
ଏଇଟା ଲୋକମାନଙ୍କ ଉପରେ ନିର୍ଭର କରେ। ମୁଁ ତ ମୋ ମାନେ ଛୋଟ ପିଲାଟେ, ମୁଁ ବହୁତ ମୋର ଟ୍ୟାଲେଣ୍ଟ ଦେଖାଉଛି। ତ ଲୋକମାନଙ୍କ ଉପରେ ସେ ଯଦି ମୋତେ ସେତିକି ଭଲ ପାଇବା, ସ୍ନେହ, ଆଦର କରିବେ, ଆଗକୁ ନେଇ ଯାଇପାରିବେ, ତ ମୁଁ ନିଶ୍ଚୟ ପ୍ରସ୍ତୁତ ଅଛି।
ଘରେ କିଏ କିଏ ଅଛନ୍ତି ଘରେ?
ଘରେ ବାପା, ମା, ଭାଇ। ଘରେ ପ୍ରଥମେ ମୋର ଅଲ୍ ଫ୍ୟାମିଲି ମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ମାନେ ସହାୟତାରୁ ସେ ଆଜି ମୋତେ ଏତେ ଭରସା କରି ଛାଡ଼ିଥିବାରୁ ମୁଁ ମାନେ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ଏତେ ହେଲ୍ପ କରିଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେଥିପାଇଁ ମୁଁ ଆଜି ଏତେ ଆଗକୁ ଯାଇପାରୁଛି।
ଆଚ୍ଛା, ଆକ୍ଟିଂରେ କ'ଣ ମନେ ଅଛି କିଛି? ଆକ୍ଟିଂ ତ ବହୁତ ଆଡ଼େ କଲାବେଳେ ଲୋକମାନେ ବହୁତ ମାନେ ଖୁସି ହେଇଯାଆନ୍ତି। ତମର ସେ ଆକ୍ଟିଂ କିଛି ମନେ ଅଛି? ହଁ, ଗୋଟିଏ ପଦେ ଖଣ୍ଡ।
ମଧୁ, ମଧୁ, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ଦିନ 10ଟା ବାଜିଲା, ମୋତେ ଚା କପେ ଦେଇନି। ଆଲୋ ଦେଖ ଲୋ ଦେଖ, ଘରେ ବସି କ'ଣ ମଖମଲି ହେଉଛି। ମା, ଆଜି ମୋ ମୁଣ୍ଡଟା ଟିକେ ବୁଲେଇ ଦଉଥିଲା ତ ମୁଁ ସେଥିପାଇଁ ଟିକେ ବସି ପଡ଼ିଲି ମା, ଆଉ କିଛି ନାହିଁ। ଏଇ ଚୁପ୍ କର। ମୋ ମୁଣ୍ଡଟା ବୁଲେଇ ଦଉଥିଲା। 5 ମିନିଟରେ ଯଦି ମୋତେ ଚାହା କରିକି ନ ଦେବୁ, ତାହେଲେ ତୁ ମୋ ଘରୁ ବାହାରି ଯିବୁ, ବୁଝିଲୁ? Understand? You better understand.
Thank you. A acting ଗୋଟେ ଛୋଟିଆ ପିଲାଟି ତାର ନିଜର ଚତୁରତା ସହିତ ସେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବା ପାଇଁ ଚେଷ୍ଟା ଚଳେଇ।
ସରିତା ଦାସ। ମୋ ଭଉଣୀ ଆଦ୍ୟାଶା ଦାସ, ତାର ପିଲାବେଳୁ ହିଁ ଇଚ୍ଛା ଏଇ ଆକ୍ଟିଂ ପ୍ରତି। ଆଉ ଯେଉଁଠି ବି ଫଙ୍କସନ୍ ହେଉଛି ସେ ଯାଉଛି, ସେଠି ବି ପ୍ରାଇଜ୍ ନେଇକି ଆସୁଛି। ଆଉ ଆଗକୁ ବି ଇଚ୍ଛା ଅଛି ତାର ଯିବା ପାଇଁ। ଆମ ସମସ୍ତଙ୍କର ବି ସପୋର୍ଟ ଅଛି ତାର, ସେ ଆଗକୁ ଯାଉ। 8 ଜଣ ଝିଅ ଆମର। ସେ ଯଦି କଳାକାର ପ୍ରତି ଇଚ୍ଛୁକ ଅଛି, ତାହେଲେ ଆମେ ତାକୁ ସମସ୍ତେ ସପୋର୍ଟ ଦେଉଛୁ, ସେ ଯାଉ।
ସୀତା ଦାସ।
ଆଚ୍ଛା, ଯେଉଁ ନାତୁଣୀ ଗୀତ ଗାଉଛି, ନାଚୁଛି, କ'ଣ ସବୁ କହିବ ତାଙ୍କ ସମ୍ପର୍କରେ? ଯେଉଁ ନାତୁଣୀ ଗାଉଛି ନା, କ'ଣ ନା?
ନା କଣ?
ନା କ'ଣ?
ଆଦ୍ୟାଶା ଦାସ।
ଆଚ୍ଛା, ସେ ଆଦ୍ୟାଶା ଗାଉଛି ଭଲ, ତମକୁ ଖୁସି ଲାଗୁଛି ନା?
ହଁ।
ସେ ଆଗକୁ କିଛି ହବ?
ଆଉ ହବନି? ଆଉ ଗୀତ ଗାଇବ ଯେତେବେଳେ ହବନି?
ଯାହା ହଉ, ଆଉ କ'ଣ କରିବା? ଆଉ ତମେ କେତେ ଖୁସି ଅଛ ସେ ନାଚିବାରେ?
ହଁ।
ଆଗତୁରିଆ କହିଦେଇଥିଲି ସେ କହୁଛି।
କୁହନ୍ତୁ, ତମ ନାଁଟା କ'ଣ?
କାଦମ୍ବିନୀ ଦାସ।
ହଁ, ଏଇ ଯେଉଁ ଝିଅ ଆଦ୍ୟାଶା ବର୍ତ୍ତମାନ ନାଚୁଛି, ଗାଉଛି, କ'ଣ କେମିତି ତାକୁ ଆପଣ ସ୍କୋପ୍ ଦେଉଛନ୍ତି?
ଏଇ ତାର ଛୋଟବେଳୁ ତାର ଆଗ୍ରହ ଟିକେ ଏଇ ନାଚ ଗୀତର ଅଛି। ସେ ଆପେ ଆପେ ଟିକେ ତାର ଚାହୁଁଛି ମୁଁ ଆଗକୁ କିଛି ଯିବା ପାଇଁ। ଆଉ ଆମେ ବି ତାକୁ, ଏଇ ଦିଦି ଅଛନ୍ତି ପାଖରେ, ଅରୁପମା ଦିଦି, ତାଙ୍କ ପାଖକୁ ଶିଖିବା ପାଇଁ ସେ ଯାଏ। ତାର ସେଇଥିପାଇଁ ଆଗକୁ ପାଇଁ ତ ଆଉ ଟିକେ ଅଧିକ ଚେଷ୍ଟା କରୁଛି କେମିତି ଏ ଛୋଟ ଛୋଟ ମନେ ଫଙ୍କସନ୍ ହେବା ହେଉଛି, ସେ ଯାଇ ଆଦ୍ୟାଶା ସେଠି ଟିକେ ଆଟେଣ୍ଡ କରୁଛନ୍ତି।
ଆଗକୁ ଯିବା
ଆଉ ଟିକେ ସେଇ ଆମେ ଚେଷ୍ଟା କରୁଛୁ। ବାପା ପଦାରେ ବି ରୁହନ୍ତି, ଆଉ ଆମର ସହଯୋଗ ଏଇଆ।
ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ ସତ୍ୟମ ଟିଭି ଓଡ଼ିଆ ଚ୍ୟାନେଲରେ। ନୂଆ ନୂଆ ପ୍ରତିଭାଙ୍କୁ ସାଉଁଟି ଆଣିବା ଚ୍ୟାନେଲର ହେଉଛି ମୂଳ ଲକ୍ଷ୍ୟ। ଗାଁ ଗହଳିରେ ଅନେକ ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଥିବା ପିଲାଙ୍କୁ ଆମର ଲକ୍ଷ୍ୟ ହେଉଛି ଲୋକଲୋଚନ ଆଣିବା। ତେଣୁ ଆଜି ଆମେ ଜଣଙ୍କୁ ପାଇଥିଲୁ, ଆଦ୍ୟାଶା ଦାସ। ତାଙ୍କ ସହିତ ଅନେକ କଥା ହେଲେ ଏବଂ ସେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ନାଚ ଗୀତ ପାଇଁ ଅନେକ ଆଡ଼ୁ ପୁରସ୍କୃତ ହେଇଛନ୍ତି। ଏବେ କେଉଁଠି ପାଠ, କ'ଣ ପାଠ ପଢ଼ୁଛନ୍ତି, କେଉଁ ସ୍କୁଲରେ ପଢ଼ୁଛନ୍ତି?
ମୁଁ ପିସିଜି ହାଇସ୍କୁଲରେ ପାଠ ପଢ଼ୁଛି, ଆମର ଏଇ ଗାଁ ସ୍କୁଲରେ। ମୋର ହେଲା 9 କ୍ଲାସ୍।
ତେଣୁ ଯାହା ହଉ, ସେ ଆଗକୁ ଗୋଟେ ଭଲ କଳାକାର ହେବେ ବୋଲି ତାଙ୍କର ବଡ଼ ସ୍ୱପ୍ନ। ଏଇ ସ୍ୱପ୍ନ ସାକାର ହଉ। ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଦେଖନ୍ତୁ। ଯଦି ଆପଣଙ୍କ ନଜରରେ ଏମିତି ନୂଆ ପ୍ରତିଭା କିଛି ଦେଖୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ, ଚ୍ୟାନେଲ ମାଧ୍ୟମରେ ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ, ନମସ୍କାର।